ସାର ଅଭାବ କଳାବଜାରୀକୁ ନେଇ ଜୟପୁରରେ ଚାଷୀ ଅସନ୍ତୋଷ। ଆଜି କଙ୍ଗା ପଞ୍ଚାୟତର ଶହ ଶହ ଚାଷୀ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ଜମିରେ ଧାନ ରୋଇବାକୁ ମାସେ ହେଲାଣି, ବାରମ୍ବାର କୁମୁଲିପୁଟ ଲ୍ୟାମ୍ପସକୁ ଯାଉଛନ୍ତି ଚାଷୀ, ହେଲେ ସାର ମିଳୁନି। ଏମିତିକି ଡିଲର ପଏଣ୍ଟରେ ସାର ନଥିବା ବେଳେ କିଛି ବେପାରୀ ବଜାରରେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ସାର ନ ମିଳିଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ବିରୋଧ ମାନେ ଯେଉଁ ସାର ପାଇଁ ୟୁରିଆଟା ମିଳୁନାହିଁ, ମାନେ ରୋଇକିନା ଧାନ ଆମର ନାଇକି ପୁରା ମାସେ ପ୍ଲସ୍ ହେଇଗଲାଣି। ତେଣୁକରି ଆମେ କୁମଲିପୁଟ ଲ୍ୟାମ୍ପକୁ ଗଲେ କଙ୍ଗା ଯେଉଁ ତୁମର ଦିଆହେଉଛି ଡିଲର ଅଛି, ସେ ଡିଲର ଯିବ ବୋଲିକିନା କହୁଛନ୍ତି। ଡିଲର ପାଖରେ ଆମେ ସବୁ ମିଶିକିନା ଗଲୁ ସାର ଦିଅ ବୋଲିକିନା, କିନ୍ତୁ ସାର ତାର ପାଖରେ ଗଲା ନାଇକି ମୋତେ ଗଭର୍ଣ୍ଣମେଣ୍ଟ ସାର ଦେଇନାହିଁ, ଓନ୍ଲି 60 ବସ୍ତା ସାର ଦେଇଥିଲା, ମୁଁ ଦେଇଦେଲି ବୋଲିକିନା କହୁଛି। କହିଲା ପରେ ଆଉ ଠିକ୍ ଅଛି, ଯେଉଁ କଲେକ୍ଟର ଅଫିସ୍ ପାଖରେ ଯିବା ବୋଲିକିନା ନାଇକି ଆମେ ସବୁ କଙ୍ଗା ପଞ୍ଚାୟତର ଚାଷୀ ଏକତ୍ରିତ ହେଇକିନା ଆମେ ଆଜି ସବ୍ କଲେକ୍ଟର ଅଫିସରେ ଆମେ ଆସିଥିଲୁ ସାର ପାଇଁ।
କଙ୍ଗା ପଞ୍ଚାୟତର ଚାଷୀମାନେ ସବୁ ଆସିଥିଲେ, ତାଙ୍କର ସାର ସେମାନେ ପାଉନାହାନ୍ତି। ତେଣୁ ସେ ଯେଉଁ ସାର ଯେଉଁ ଡିଲର ଯିଏ ଅଛି ସିଏ କହୁଛି ମୁଁ ଯେହେତୁ ସରକାରଠୁ ମୁଁ ପାଇନି, ମୁଁ କେମିତି ଦେବି ବୋଲି ସେ କହୁଛି। ତେଣୁ ସେମାନେ ଏଇଟା ଉପଜିଲ୍ଲାପାଳ ପାଖକୁ ଆସିଥିଲେ ତାଙ୍କର ଦାବି ଜଣାଇବା ପାଇଁ, ଯେହେତୁ ସାର ଦେଉନାହାନ୍ତି, ବର୍ଷା ଦିନ ଆମର ଚାଷ ପାଇଁ ଆମର ଅସୁବିଧା ହେଉଛି, ତେଣୁ ଆମେ କୁଆଡ଼ୁ ସାର ଆଣିବୁ। ତେଣୁ ସେଇଟା ସେଇ ଦୁଃଖ ତାଙ୍କର ଜଣାଇବା ପାଇଁ ଉପଜିଲ୍ଲାପାଳ ପାଖକୁ ଆସିଥିଲେ। ଆଉ ତାଙ୍କର ଦାବିପତ୍ର ଗ୍ରହଣ କରାଗଲା। ଅତି ଶୀଘ୍ର ସେମାନେ କେମିତି ସାର ପାଇବେ ତାର ବ୍ୟବସ୍ଥା କରିବା ପାଇଁ ମୁଁ ଏଇଟା ପ୍ରପର କ୍ୱାର୍ଟର ପଠାଇବି।